Hey guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 8:30। ତ ମୁଁ ଏଠି ଦେଖିପାରୁଥିବେ ଶାଢ଼ୀ ପିନ୍ଧିଛି। ତ ଆପଣମାନେ ଭାବୁଥିବେ ଏମିତି ଅକଳିଆ ଟାଇମ୍ରେ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଲାଣି। ଅଫକୋର୍ସ ମୁଁ ଯାଉଛି ଘରକୁ। ଏଠି ବ୍ୟାକଗ୍ରାଉଣ୍ଡରେ ଭଉଣୀ ମୋର ସୁଣ୍ଟୁ ଗପୁଛି ବେଶୀ। ତାପରେ କେମିତି ଡାହାଣୀଙ୍କ ଭଳିଆ ହସୁଛି। ତାପରେ ମୁଁ ଆଜି ଯାଉଛି ଘରକୁ। ଆକ୍ଚୁଆଲି କାଲି ଆମର ଗୋଟେ ଫଙ୍କସନ୍ ଅଛି, ଆମର କୋଉର ଫଙ୍କସନ୍ ଅଛି କାଲି, ତ ସେଇଥିପାଇଁ ମୁଁ ଯାଉଛି। ପିଣ୍ଡ ଅଛି, ତ ସେଇଥିପାଇଁ ଯାଉଛି। ତ ବନ୍ଦ କଲୁ। ତାପରେ ମୁଁ ଏବେ ଆମର ବାହାରିକି ଯିବୁ। ଆମର ସ୍କୁଟିଟା ମାନେ ଆସିନି ଏପର୍ଯ୍ୟନ୍ତ। ମୁଁ କହିଥିଲି କି ଡକୁମେଣ୍ଟ ସବୁ କରିକି ରଖିଥିଲେ ଆମେ ଗଲାବେଳେ ଘରକୁ ନେଇକି ଯିବୁ। ତ ଆଜି ସ୍କୁଟି ବି ନେଇକି ଯିବାର ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ନୂଆ ସ୍କୁଟି ଚଲେଇକି ଯିବୁ ଘରକୁ। ତ କେମିତି କ'ଣ ଆଜି ଦିନଟି ରହୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ବାହାରିବା। ଏଇଟା ହେଲା ମୋ ବ୍ୟାଗ୍। ଆଉ ମୁଁ ଏବେ ବାହାରୁଛି ଜୟଦେବରୁ ବସ୍ରେ, ସେଠୁ କଟକ, କଟକରୁ ନେଇକି ଗାଡ଼ି ନେଇକି ଯିବି। ଆମେ ଏବେ ଯାଉଛୁ। ଏଇ ଦେଖନ୍ତୁ, ଭୁବନେଶ୍ୱରରେ ବର୍ଷା ଉଠିଛି, କେତେ ସୁନ୍ଦର ଲାଗୁଛି। ଯାହା ହଉ, 45 ଡିଗ୍ରୀରୁ ଲୋକମାନଙ୍କୁ ଟିକେ ମୁକ୍ତି ମିଳିବ। ବାବୁ ଆମର ଦେଖନ୍ତୁ, କାଲିଠୁ ଆସିଯାଇଥିଲେ, ଜୟଦେବରେ ମୋତେ ୱେଟ୍ କରିଥିଲେ। ଚାଲ, ମୁଁ ଯାଉଛି ତ। ଆଉ କେତେ ଲୋକମାନଙ୍କୁ ଶାନ୍ତି ମିଳିବ ଏ ବର୍ଷା ପାଗ ଦେଖି। ଓହୋ, ହଁ, ଉପରକୁ ଯାଉଛି, ଚାଲ। ଏଇଟା କୋଉ ଖୁସିରେ ଦେଖନ୍ତୁ, ମୁଁ ଯୋଉ ଝଗଡ଼ା କରିନଥିଲି, ଝଗଡ଼ା ପାଇଁକି ଦେଇଛନ୍ତି ଏଇଟା ଲାଞ୍ଚ। ଲାଞ୍ଚ ଦେଇଛନ୍ତି ପିଲା ନା। ହସ ନା ଟିକେ। ଆଥରକ 19 ନମ୍ବର ରଖିନଥିଲା। ଏ ଦେଖନ୍ତୁ, ଆମର 19 ନମ୍ବର ଆଜି ଯାଇଛି, କିନ୍ତୁ ଆଦେହରେ ପ୍ରବଳ ଭିଡ଼। ରଖିବ କୋଉଠି? ସିଏ ସେଠି କ'ଣ ନେଇ ରଖିଲାଣି ବେ? ଆଉ ନମ୍ବର ନୋଟ୍ କରିଥାଏ, କମ୍ପ୍ଲେନ୍ ଦେବି 9323। ଯଦି ସେଦିନ ଭଳିଆ କଲା ସେ ସେଠି ଗେଟ୍ ଖୋଲୁଛି। ଚାଲ। କୁଆଡ଼େ ନେବ ଆର ମାସରେ ଶ୍ୱଶୁର ଘର? ମୁଁ ଯିବିନି ଶ୍ୱଶୁର ଘର।
ସବୁଠୁ ଏକ୍ସପେନ୍ସିଭ।
ନାଇଁ, ମୁଁ ମୋତେ ମନାଲି ନହେଲେ ସିମଲା, ହିମାଚଳ ପ୍ରଦେଶ, ସେ କୁଆଡ଼େ ଗୋଟେ ନେଇକି, ଋଷିକେଶ ଏଗୁଡ଼ା ନେଇକି ଚାଲ।
ଆଇଲେ ଆଉ ତୀର୍ଥ ଭ୍ରମଣ କରିବ।
ତ ଯାହା ବି ହଉ, ଦେଖନ୍ତୁ କେତେ ଜୋର ବର୍ଷା କାଚୁଛି। ଓହୋ, ବର୍ଷା ମୁହଁରେ ଆସି ବାଜୁଛି ପୁରା। ସମସ୍ତେ ବସିଛନ୍ତି ମୋ ବସ୍ରେ। ଆମେ ଆସି ପହଞ୍ଚି ଯାଇଛୁ ହୋଣ୍ଡା ସୋରୁମ୍ରେ। ଏବେ ଆମେ ନେବୁ ଆମର ସ୍କୁଟିର ଆଜି ଡେଲିଭର। ଚିକୁ, ଆମ ସ୍କୁଟି ନେବା ଆଜି। ପ୍ରେସ୍ କରିଦେବା ଏଇଠି ଥୋଇ ଦେଇକି ଆଉ ଗୋଟେ ଆ ଭିତରୁ ଚଏସ୍ କରି ନେଇଯିବା। ହେଲା, ଚାଲ, ଚାଲନ୍ତୁ ଯିବା ସ୍କୁଟି ଆଣିବା ଆଜି ସ୍କୁଟି। ଏଇ ସେଦିନ ରାତିରେ ବହୁତ କମ୍ ସ୍କୁଟି ଥିଲା, ଆଜି କ'ଣ ଏତେ ସାରା? ଦୁଇ ଜଣ ଜାଗା ମୁଁ ଏମିତି କହିଥିଲି, ମୁଁ କହିଲି ଏମିତି ଉଠେଇବି ଏଇଟା, ଆଉ ସେଇଠୁ ଭିଡ଼ିଓ ବନାବ ଆମର। ଏମିତି ସ୍କୁଟି ଦେଖନ୍ତୁ ସଜାଇ ଥୋଇଛି।
ହଉ ହଉ, ଠିକ ଅଛି।
ତମେ କୁଆଡ଼େ ଯାଉଛ? ଆମ ନମ୍ବର ପ୍ଲେଟ୍ ବି ଲାଗିଯାଇଛି ନା? ନମ୍ବର ପ୍ଲେଟ୍ ମୁଁ କହୁଥିଲି ଆଉ ଗୋଟେ ଲଗେଇଥାନ୍ତେ କଷ୍ଟମାଇଜ୍ କରିକି, 4242 ଲାଗୁଛି କୁହ।
ଆମକୁ ଆମର କ'ଣ?
ତମର କ'ଣ ଅଛି? ଫାଇନାଲି ଆମେ ସ୍କୁଟି ଆଜି ନେଇକି ଯିବୁ। ପୁରା ସଜା ହେଇକି ଥୁଆ ହେଇଛି। ମୁଁ କହିଲି ଭିଡ଼ିଓ ବନେଇବି, ତାପରେ ନେଇକି ଯିବୁ। ପଲିସ ହେରିକା ହେଇଯାଇଛି, ପଲିସ ହେରିକା ହେଇଯାଇଛି। ଏବେ ବୁଝଉଛନ୍ତି ଗ୍ୟାରେଣ୍ଟି କେତେ କ'ଣ ରହିବ। 4 ବର୍ଷ ଗ୍ୟାରେଣ୍ଟି।
ଫାର୍ଷ୍ଟ ପାର୍ଟି ପଲିସି ବର୍ଷେ, ଆଉ 4 ବର୍ଷ ଥାର୍ଡ଼ ପାର୍ଟି।
ଥାର୍ଡ଼ ପାର୍ଟି, ଆଚ୍ଛା।
ଏଇଟା 3 ଇୟର୍ସ ଗାଡ଼ି ଉପରେ ଯେଉଁ ଇଞ୍ଜିନ୍ ଉପରେ 3 ଇୟର୍ସ ୱାରେଣ୍ଟି ଅଛି।
ମୁଁ ଏଇଟା ପରେ ଆପଣମାନଙ୍କୁ ବୁଝେଇବି।
ପାପା କି ପରି।
ଅନବକ୍ସିଂର କରିପାରିଲିନି, ହେଲମେଟ୍ ବାହାରିଲା ମୋର। ଆରେ, ମୋ ମୁଣ୍ଡରେ, ଆରେ ରୁହ, ରୁହ। ମୋ ମୁଣ୍ଡରେ ପୁରେଇବାର ନଥିଲା ଏଇଟା। ତମେ ପିନ୍ଧିବ, ତମେ ଡ୍ରାଇଭ୍ କରିବ।
ଆମେ କୋଉଠି ଚଲାଉଛୁ? ଆମର ସ୍କୁଟି
ଆରେ, ମୁଁ ଚଲେଇକି ଯିବି କି?
ଯାଅ।
ପଡ଼ିଯିବ, ମ୍ୟାଟ୍ ଖସିଯିବ ଗୋଡ଼। ହଁ, ମ୍ୟାଟ୍ ଖସିଯିବ।
ଆରେ, କାଢ଼ି ପାରିବନି, କାଢ଼ି ପାରିବନି। ଆରେ, କାଢ଼ି ପାରିବନି, କାଢ଼ି ପାରିବନି। कहने का हिम्मत ही नहीं हमको। फिर से कौन रिप्लेस करेगा?
କେମିତି ଦେଖନ୍ତୁ, ଆମର ଆସିଗଲା ସ୍କୁଟି ବାହାରକୁ। ଦେଖନ୍ତୁ, ବାହାରେ କଲରଟା କେନ୍ତା ଦେଖାଯାଉଛି, ପୁରା ଜଳୁଛି ଜଳୁଛି। ମୁଁ ଏଥରକ ଘିର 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 ପୁରା ଭୁବନେଶ୍ୱର ଘାଣ୍ଟିବି ଘାଣ୍ଟିବି।
ଭୁବନେଶ୍ୱର ଘାଣ୍ଟି କିନ୍ତୁ ପାପା କି ପରି ହବନି।
ନାଇଁ, ମୁଁ ପାପା କି ପରି ହେବିନି, ମୁଁ ବାବୁ କି ପରି ହେବି। ତ ଚାଲନ୍ତୁ, ଏବେ ଯିବା ଘରକୁ, ଘରେ ନେଇ ଦେଖିବା। ଆଉ ଟିକେ ବେଲୁନ ଫେଲୁନ ଲଗେଇଦେବା ହେଲା। ମୋ ସ୍କୁଟିରେ ପଡ଼ୁଛି ଫାଷ୍ଟ ତେଲ। ଏଇଠି ଆମେ ପକାଉଛୁ ଏବେ କଟକ ବିଦ୍ୟାଧରପୁରରେ ଫାଷ୍ଟ ତେଲ ପଡ଼ିଲା। ସ୍କୁଟିରେ ଫାଷ୍ଟ ତେଲ ପଡ଼ିଲା, ଦେଖିଲ? ଆମ ସ୍କୁଟିରେ ଆଜି ଫାଷ୍ଟ ତେଲ ପଡ଼ିଲା। ଖାଇବାକୁ ଦିଆହେଲା ତାକୁ ଅବିକା।
ଆସ୍ତେ ୟାର। ଗାଡ଼ି ଆଉଛି।
ଏଇଠି ଧରିବି ଚନ୍ଦନ ନା କୋଉଠି ଧରିବି?
ହଁ, ସେଠି ମାରି।
ଏଇଠି ଧରିବି? ହେଲା। ପଛକୁ।
ଆରେ, କି ଦେଖିବୁ କି ଚାବି ଚାବି।
ହେଲା, ଆଉ କୋଉଠି?
ଏ ଦୋରାତି।
ମୁଁ ଏବେ ଗାଡ଼ି ଚଲେଇକି ଆସିଲି ଆଉ ମୁଁ ଏଇଠୁ ଏବେ
ପାଇଲଟ ବର୍ତ୍ତମାନ।
ଏବେ ମୁଁ ଆଉ ଚଲେଇବିନି, ଇଏ ଚଲେଇବେ। ଏଇଠୁ ଆମେ ତାରିଣୀଙ୍କ ମନ୍ଦିର ପାଖରୁ ଏଇଠି ଆମେ ସିନ୍ଦୁର ହେରିକା ବି ଲଗେଇ ଦେଇଛୁ ଆଣିକି ମନ୍ଦିରରୁ। ବସିବି। ମୁଁ ଫାଷ୍ଟ ଗୋଡ଼ ଥୋଇଲି, ଏବେ ବାବୁ ଫାଷ୍ଟ ଚଲେଇବେ। ମୁଁ ଚଲେଇ ସାରିଛି ଫାଷ୍ଟ, ତାପରେ ବାବୁ ଚଲେଇବେ first। ଚାଲ ଚାଲ, 11:30 ହେଇଗଲାଣି। ଆମେ ସୋନପୁରରେ ଖାଉଛୁ ଆଳୁଦମ ଦହିବରା। ଇଏ ତାର ବୁଝେଇବାରେ ଲାଗିଛି କ'ଣ କ'ଣ ଦବ। ତ ଆମେ ଏଇଠି ଠିଆ ହେଇଛୁ ସୋନପୁର ପାଖରେ ଆଳୁଦମ ଦହିବରା ଖାଇବୁ ବୋଲି। ପାଗଟା ପୁରା ଭୁବନେଶ୍ୱରରେ କାଚୁଥିଲା, ଏଇଠି ଘୋଡ଼ା ଘୋଡ଼ା କରୁଛି କିନ୍ତୁ ବର୍ଷା ନାହିଁ। ଭୁବନେଶ୍ୱରରେ ପୁରା କାଚିକି ଛାରଖାର କରିଦେଇଥିଲା। ଆମ ଦେଖନ୍ତୁ, ସ୍କୁଟି ପାର୍କ ହେଇଛି। ଏଇଠୁ ଚିକୁ ଚଲେଇକି ଯିବ, ଆମେ ବାଇକ୍ରେ ଯିବା। ସିଏ ବି ଟିକେ ଚଲାଉ ନା କ'ଣ କହୁଛ? ନା କ'ଣ କହୁଛ? ତମେ ଏଇଠୁ ଚଲେଇକି ଯିବ, ଆମେ ବାଇକ୍। ତମେ ଟିକେ ଚଲାଅ।
ଚଲେଇନେ ଘରକୁ ଗଲେ ଚଲେ।
ଆମେ ସମସ୍ତେ ଦହିବରା ଆଳୁଦମ କିଛି ଖାଉଛୁ। ଇଏ କ'ଣ ଚିକୁର ମୋତେ ଇଟିଲି ତରକାରୀ ଭଳିଆ ଦେଖାଯାଉଛି। ଇଟିଲି ତରକାରୀ ନା? ଖାଅ।
ହେଲା।
ଏଇଠୁ ଚିକୁ ଚଲେଇକି ଆସିବ ସ୍କୁଟି, ଆମେ ଯିବୁ ବାଇକ୍ରେ। ତ ଚାଲ, ଘରକୁ ଯିବା। ଦେଖନ୍ତୁ, ଚିକୁ ଆଗରେ ଯାଉଛି ଆଉ ଆମେ ଏଇଠି ଆସି ଆମେ ପହଞ୍ଚିଲୁ ଘରେ। ଦେଖନ୍ତୁ, ଏବେ ବାଜିଲାଣି 1। ଚିଲଉଛନ୍ତି। ମାମାକୁ କିଏ ଏମିତି ଡାକେ? ଧନଟା।
ଯାଇଛନ୍ତି ବଜାରକୁ। ମୁଁ କହିଲି ବଜାରକୁ ଯାଇଛନ୍ତି କଣ?
ଏଇଠି ଦାଦା।
ସିଆଡ଼େ କେତେ ସାନ ଘରେ ମୁଁ ମାଜିକି ଆସିବି। ହଉ, ମୁଁ ଯା।
ସାନ ମାମାଙ୍କର ମୁଣ୍ଡ
ମୁଁ ମାଜିକି ପଳେଇ ଆସିବି।
ବାବା ନାହାନ୍ତି?
ବାବା ନାହାନ୍ତି, ବାବା କୁଆଡ଼େ ସିଆଡ଼େ ଅଛନ୍ତି।
କେମିତି ଭୁବନେଶ୍ୱରରେ ପଡ଼ିଛି?
ଇଏ ଭୁବନେଶ୍ୱର ସବୁ ଟ୍ରାଫିକ
ଏମିତି ପଡ଼ିଛି, ସିଏ କିନ୍ତୁ ଚିରିଗଲାଣି।
ଇଏ କିଏ ନିଶ କୋଉଠି?
ହଁ, ଗ୍ଲୁକୋନ୍ ଡି।
ଯୋଉ ଧାନୁ ଧାନୁ।
ରେ ନାଇଁ।
ହଁ, ହେଲା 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 ହେଲା।
ତୁ ପିଇଲୁ? ତୁ ପିଇଲୁନୁ?
ହଁ, ମୁଁ ପିଇଛି। ପିଉନ ଆଉ। ଖଟ ଉଠେଇଦେବି କି? ବସିବା ପାଇଁ ଏଠି ଚାଲିଛି, କେମିତି କ'ଣ ବସିବେ। ବାବା ଦେଖନ୍ତୁ, ବହୁତ ଦିନ ପରେ ବାବା ଆସିଛନ୍ତି। ଏ ଖଟ ଉଠେଇଦେଲି। ଇଏ ଗୋଟେ ଦୋଳି ଝୁଲୁଛନ୍ତି।
ତୁ କଣ ଖାଇବୁ ରେ?
ଏ ବସ।
ଆଜି ତମକୁ ମାମାଙ୍କୁ ଦହି ଦିଅନି। ଆମର କଣ ଏତିକି ପକେଇଲ ଦହି?
ଆଉ ଦେଇ ଦହି ଭାତ ନେଇଯାଅ, ଭାତ ଦେଇ ଖାଇବ।
ଥାଉ ଥାଉ।
ବଢି ଚୁରା ସିଏ ଦେଇଛନ୍ତି ସାଡେ। ସେ ବଢି ତାଟିଆରେ ଇଏ କରିଥାନ୍ତ ସିନା, ଏଥିରେ କାହିଁ କଲ? ତୋରାଣି ପକେଇଥିଲେ ଭଲ ହେଇଥାନ୍ତା।
ଆମେ ଏଇଠି ଦେଖନ୍ତୁ ସମସ୍ତେ ମିଶିକି ଖାଉଛୁ। ବାବା।
ଚୁରା ତା ହାତକୁ ହାତ ପାଉନି, ସେ ବଢି ଚୁରା।
ପାଉଛି ପାଉଛି।
ଆଉ ଆଗକୁ ବଲ। ଭାତ ଆଉ ଦିଟା ଦିଅ।
ତମେ କିଏ କେତେବେଳେ ଆସିଲେ?
ଆମେ ଆଜ୍ଞା ସକାଳେ ଆଇଲୁ।
ସକାଳେ କେତେଟା ବେଳେ ଆଇଲେ?
ସକାଳେ ଆଇଲୁ, ଜଣ ଗାଡ଼ି ପଛରେ ବସି ବସି। ଓ ଆପଣ ଆଗରେ ଥିଲେ ଜାଣିପାରିନଥିବେ, ମୁଁ ପଛରେ ବସି ପଳେଇଥିଲି।
ହଁ, ଏତେ ହାଲୁକା ଆପଣ, ଆମେ ଜାଣିପାରିଲୁନି। ଏଇଠି ବାବା ନେଇକି ଆଇଛନ୍ତି ସବୁ ବମ୍ବେରୁ କ'ଣ କ'ଣ, ଆମେ ଦେଖିବା। ସମସ୍ତେ ଅପେକ୍ଷା କରୁଛନ୍ତି, ମୁଁ ଆସିଲେ ଖୋଲିବି। ତ ଏବେ ଦେଖିବା ସମସ୍ତେ କୁଆଡ଼େ ଗଲେ? ମୁଁ ଆସିଗଲି, ସମସ୍ତେ ଇଏ କହୁଛନ୍ତି ଆକୁ ବେଗରୁ ଆରମ୍ଭ କର। କାଇଁ ତମ ଜିନିଷ କିଛି ବେଗରେ ଅଛି? ଅନେକ ବସିଛନ୍ତି କିନ୍ତୁ ରାଜା ଭଳିଆ। ବେଗରେ ଖୋଲା ହବ ଦେଖିବେ। କିଛି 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 ନାହିଁ। ସାବୁନ ଲେଲୋ ସାବୁନ। ଇଏ ଗୋଟେ କ'ଣ ଗୋଟେ ବାହାରିଲା। ଫାଷ୍ଟ ବାହାରିଲା ପତଞ୍ଜଳିର ଚ୍ୟବନପ୍ରାଶ।
ଫାଷ୍ଟ ତାଙ୍କ ସ୍ତ୍ରୀ ପାଇଁ।
ୟେସ୍, ଫାଷ୍ଟ ବାହାରିଲା ମାମାଙ୍କ ପାଇଁ ଚ୍ୟବନପ୍ରାଶ। ଆଉ ଇଏ ବାହାରିବ ବି ଖାଲି ମାମାଙ୍କ ପାଇଁ ସାବୁନ। ସାବୁନ ଲେଲୋ ସାବୁନ। ସାବୁନ କେଇଟା ବାହାରିଛି ଖାଲି ଗଣୁଥାନ୍ତୁ। ଇଏ ସାବୁନ, ପୁଣି ଆହୁରି ଅଛି ସାବୁନ। ଏଇ ପୁଣି ବାହାରିଲା ସାବୁନ। ସାବୁନ ଲେଲୋ।
ଆସ ଅସୁବିଧା।
ଏ ରସୁଣ।
ବୋଉ ଜାଣିବାର ନାହିଁ। ବାବା ତ କଣ ନା ବାବା କହିବେ ଏଟା କାଶ ସିରାପ ତ, ଏବେ ଟିକେ ଟିକେ ମାର। ନା, ବୋଉ ଜାଣେ ଗଡ।
ଏଇଟା ଫାଷ୍ଟ ଅଛି ବହୁତ ଦିନ।
ସେ ଇଏ ଆସେ, ସେ ଅଲଗା ଆସେ ସୁରା।
ଇଏ ରସୁଣ କଣ ଛଡା ହେଇକି ଆଇଛି?
ରସୁଣ।
ଏ ରସୁଣ, ଭଲ ରସୁଣ, 650।
ଭଲ ରସୁଣ।
ହେଲେ କମ ବୋଲିକିରି ଦେଇଦେବି।
ଏ ରସୁଣ ଦେଖନ୍ତୁ, ରସୁଣ ହେଇଛି, ରସୁଣ ଛଡା ହେଇକି।
ଚ୍ୟବନପ୍ରାଶ।
ଆଉ ଇଏ ଆସିଛି ପାମ୍ପଡ଼।
ତୁ ପାଇଁ ମୁଁ ଖାଉଛି।
ଇଏ ଜରିରେ ଅଛି ପୁରା ପାମ୍ପଡ଼। ଆଉ ସରିଗଲା, ଆଦେହରେ ଆଉ କିଛି ନାହିଁ, ପାମ୍ପଡ଼।
ଆ ଦେହରେ ଗୋଟେ ସାବୁନ ଦେଲା ନା?
ଆଉ ଖୋଲ, ଖୋଲ।
ଏଇଟା କାଶ ସିରାପ।
ସିଏ ଆଗରୁ ଯେତେବେଳେ ନୂଆ ନୂଆ, ମୁଁ ସେଟା ଚିହ୍ନି।
ବ୍ଲାଙ୍କେଟଟା।
ସେ ବଡ଼ ଭଲ ଭଲ ବୋତଲ, ମୁଁ ତାକୁ ଟେବୁଲ
ଇଏ ପୁଣି ସାବୁନ ବାହାରିଲା। ଇଏ କଣ? ବାଦାମ।
ପୁଅ କହୁଥିଲା ବାଦାମ ଆଣିବ ବୋଲି, ସେ ଦେଇନାହାନ୍ତି।
ଆଉ ଏଥିରେ ଅଛି କାଜୁ। ଟିକେ ନିଅ, ଖାଇଦବ ଗୋଟେ।
ମୁଁ ନେଇଯା, ଖାଇବି ଖାଇବି ଯା।
ଯା, ତମେ ଭାଇ ଯାଅ।
ହଁ।
ବାପା ଗଲେ ମୁଁ ଯିବି। ଭାଇ ଭାଇ ଯିବ।
ଭାଇ ସିଚୁଏସନ ଅଲଗା ପ୍ରକାର।
ଯିବା, ତୋର ମୋର ବାଇକ୍ ନେଇ।
ପାଥାଡ଼ି ପାଥାଡ଼ି ସିନେ ବାବା ସାଢେ ପାଥାଡ଼ି ପାଥାଡ଼ି ଶୁରୁ କାହିଁ ଦଉଛୁ ତୁ? ସେଟା ହବନି।
ଏ ସିଏ ହରର ଇଏ ପାତାଟିକି ସିଏ ହରର କରିବ।
ହେଇ ପଇସା 20 ଟଙ୍କିଆ, 20 ଟଙ୍କିଆ, 20 ଟଙ୍କିଆ, 20 ଟଙ୍କିଆ।
8-10 ଟଙ୍କା।
ଆଉ 10ଟା ଖଣ୍ଡେ।
ମୁଁ 800 ଆଣିଥିଲି ପୁଳା ଖଣ୍ଡେ।
ବାପାଙ୍କ ସାର୍ଟ।
700 ଟଙ୍କା ଆଣିଥିଲି।
ଆଚ୍ଛା, ତମେ ଦି ଭାଇ।
ଏଇଟା ସେଇ ଯୋଉ ଆଲମଣ୍ଡ କାଜୁ।
ଲବଙ୍ଗ ଗୁଜୁରାତି ଆଉ ପାଇଲିନି କିଛି।
ବଢିଆ ଜାଗାରେ ବଇଛି।
ଆରେ ଜାଗା ମିଳିଲାନି, ସେ
କଣ?
ଆରେ ଲବଙ୍ଗ ଗୁଜୁରାଟି ପ୍ୟାକେଟ।
ହୀରା।
ଆଉ ଗୋଟେ କଣ ବା ଆନିଭର୍ସରୀ କଣ? ଆନିଭର୍ସରୀ କଣ ବାବା?
ସାଙ୍ଗା ଜିନିଷ ନ୍ୟାଚୁରାଲ।
ଏସବୁ କାନ୍ଥରେ ମାରିବା ପାଇଁ।
ଆକୁ ମାରିବା ନା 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 ନା।
ଆଉ?
ନା ନା ଏ ନା, ଏଗୁଡ଼ା ରଙ୍ଗ ଛାଡ଼ିଯିବ।
ସେ ମାରିବ।
ରଙ୍ଗ ଛାଡ଼ିଯିବ ନା, ଏଗୁଡ଼ା ଭଲ ନୁହଁ।
ନାଇଁ ନା, ରଙ୍ଗ ଛାଡ଼ି।
ମୁଁ ଟିକେ ଶୋଇପଡ଼ିଥିଲି ଯେ ଉଠିକି ଆସି ଦେଖିଲା ବେଳକୁ ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଇଏ ଝାଡ଼ୁ ଧରିକିରି ଓଳାଓଳି ସବୁ କରିସାରିଲେଣି ଆଉ ସେ ସେଠି ନିଆଁ ଲଗାଉଛନ୍ତି, ନିଆଁ ଲଗେଇଲେଣି ସେଠି। କେତେ କୁଆଡ଼ୁ କୁଆଡ଼ୁ ସଫା ହେଲା। ହଁ, ଚିକୁ ଆମର ପୁରା ବ୍ୟସ୍ତ, ଦେଖନ୍ତୁ ଝାଳ ନାଳ ଆଣ୍ଠି ହେଇଗଲାଣି। ହେଲୋ, ଓ ଆସିବା ଖୁସିରେ ଆଉ ପିଲା ଆସିଛି ରେ।
ରାସ୍ତା ଗୋଳି ନେଇକି।
ଏଇ ଗାଈ ଚରା ଯାଅ, ପାଳି ନା ଯାଅ, ପାଳି ନା, ପାଳି ନା ନେଇଯାଅ, ତ ଛାଡ଼ି ଦେଇ ଆସିବ।
ତା ପଗା ଗୋଟେ ଆଣିଲି।
ଏଇ
ଛୁଆ ଗୋଟେ ଦବ ଯେ।
ଏଇ ପାଳିନା ନେଇକି ଯାଅ, ଗାଈ ଛାଡ଼ିକି ଆସିବ, ଯାଅ ଯାଅ। ଏଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଆଉ ରାନୀ ବି ତା ଦେହରେ ସାମିଲ ଅଛି। କୁଆଡ଼େ ନେଇକି ଯାଉଛି ପାଣି? ଏଇଠି ମୁଁ ଏବେ ଖାଉଛି ବରା ହେରିକା, ଇଏ ଛୁଇଁ ହେରିକା ଆସିଲା। କାହା ଘରୁ ମାମା ଆସିଲା?
ଦାଦା ଝିଅ, ମୋ ଭଉଣୀ ଘରୁ।
ଭଉଣୀ ଘରୁ ଆସିଲା ଛୁଇଁ ଆଉ ସଜନା ଶାଗ।
ଲେବୁ।
ଆଉ ଲେବୁ, ପୁରା ବାରି ସଜନା ଛୁଇଁ ଆଉ ବାରି ଛୁଇଁ, ସଜନା ଶାଗ ସବୁ ଆସିଲା।
ସେ ତା ବାରିରେ।
ସେ ମାମା ଅବିକା ମାମାଙ୍କ ମୋ ବୋଉ ଘରକୁ ପଠଉଛନ୍ତି ଜରେ ପୁରେଇକି।
କଣ ହେଇଗଲା?
ଏଇଟା ଦେଖନ୍ତୁ, ଆମେ ଖାରସା କୋଳି ଖାଉଛୁ। ରାନୀ ଲୁଣ ଡବା ଚାମଚ ଫୋପାଡ଼ି ଦେଇଛି, କହୁଛି ଆଉ ଭଲ ହେଲା, ପଡ଼ିଗଲା, ଆଉ ଗୋଟେ କିଲୋ। ଆମେ ଏଇଠି କୋଳି କରୁଛୁ କି ଖାରସା କୋଳି?
ନାଇଁ, କି ଗୋଳି? ଖାରସିଆ ଗୋଳି ବା।
ନିଦ ମାରିଲା ମାମା, ଖାଇବା ଚାଲୁନ, ନିଦ ମାରିଲା। କ'ଣ ଲଗାଉଛ ତମେ?
ଖାଇକି ଶୋଇବା, ପୁଣି ବେଳେ ଆମେ କାଲି ଉଠିବା।
ହଁ, କ'ଣ ଲଗାଉଛ ଷ୍ଟିକରକୁ? ଏ ରଙ୍ଗ ଛାଡ଼ିବ ସେ ଷ୍ଟିକର ଲଗେଇଲେ।
ବେତ କନ୍ଦା ଆଣିବୁ। ଏ ଯା ବାଲିକୁ ସନ୍ତନକୁ କହି।
ଏବେ ବାଜିଗଲାଣି 10ଟା। ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ। ମୋର ଆଜି କ୍ଷୀର ଆଉ ଏଠି ଚାଟ୍। କ'ଣ ଏଇଟା?
ପୁରା କରେକ୍ଟ 10ଟା।
ବାବା ଏଠି ବସିଛନ୍ତି। ଆମେ ଦେଖନ୍ତୁ, ଏଠି ପୁରା ଫ୍ୟାମିଲି ବସିକି ଖାଉଛୁ।
ସିଏ ପାଇଛି କମ ଦାମିକିଆ ଭଲ ଲାଷ୍ଟିଂ, ଇଏ ଯୋଉ କମ ଦାମିକିଆ ଲାଷ୍ଟିଂ।
ଏବେ ମୁଁ ଖାଇ ପିଇକି ଆସିଲି ଆଉ ବାବାଙ୍କୁ ଦେଖୁଛି, ବାବା କ'ଣ କରୁଛନ୍ତି। ବାବା ଦେଖନ୍ତୁ, ଏଇଠି କୁଲରରେ ପାଣି ପୁରଉଛନ୍ତି। କୋଉ ପଟେ ପାଣି ପଶୁଛି? ସେ ଗୋଟେ କ'ଣ ଅଛି, ଏଇଠି କ'ଣ ଅଛି? ବାବା ଏଇଠି କୁଲରରେ ପାଣି ପୁରଉଛନ୍ତି, କୁଲର ଲଗେଇ ଶୋଇବା। ଏଇ ଯେଉଁ ଗରମ ହେଉଛି, ଗରମରେ କୁଲର କିଛି ମାନେ ନ ଲଗେଇଲେ ନିଦ ହେଉନି। ତ ସେମାନେ ଚିକୁ ହେରିକା କାଲି ଯେଉଁ ପିଣ୍ଡ ଅଛି ଆମର, ତ ପିଣ୍ଡ ଭୋଜି ପାଇଁକି ସେ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଏବେ ଖାଇ ପିଇକି ଆସିଲୁ, ମୁଁ ଯାଉଛି ଶୋଇ। ମୋତେ ତ ନିଦ ଲାଗିଲାଣି ସନ୍ଧ୍ୟାବେଳଠୁ, ଆପଣମାନେ ଯେ ଜାଣିପାରୁଥିବେ ମୁହଁ ଦେଖି। ସୋ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଡେଲି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ମୁଁ ସ୍କୁଟି ବିଷୟରେ କହିବାକୁ ଚାହୁଁଛି। ସ୍କୁଟି ଆମର ପଡ଼ିଗଲା ଆରାଉଣ୍ଡ 1,09,000। ତାର ସବୁ ଆସେସରିଜ୍, ତାର ଯେଉଁ କ'ଣ ପଲିସିଂ ବଗେରା ହେଲା ଆଉ ଇନ୍ସୁରାନ୍ସ ସବୁ ମିଶେଇକିରି ପଡ଼ିଗଲା। ତ ଯଦି ଆଉ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ସ୍କୁଟି ବିଷୟରେ, ତ ମୋତେ କମେଣ୍ଟ କରି ଜଣାଇବେ। ତ ବାସ୍ ଏତିକି ଥିଲା। So see you in my next video. Bye, good night. ବାବା ଏଇଠି ୱାଟର କୁଲର, ସେଇଟା ଥାଉ ବା, ଏଇ ଫ୍ୟାନ୍ଟା ଭଲ ପବନ ଦେଉଛି।
ଥଣ୍ଡା ଝରକା ତ।
ହଁ, ଝରକା ଦିଆହବ।